खारिज करके दूंगा।
କିଏ ତମେ ମାନେ?
ବର୍ଷା ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍
हटा हटा सावन की घटा।
ଏଠିକି ତମେ ମାନେ କାହିଁକି ଆସୁଛ?
ଆଉ କଣ କିଲୋ, ପ୍ରଥମ ଘଇତାକୁ ଛାଡି ଦ୍ୱିତୀୟ ଘଇତା କରିଛୁ କିଲୋ? ଆମକୁ ଟିକେ ଆଡ଼ ଆଖିରେ ବି ଯାଉନୁ।
ଆରେ ଏଇ ବାଟ ଦେଇ ଯାଉଥିଲୁ, ବାସ୍ନା ହେଲା, ଇସିଲିଏ ତୋ ଘରକୁ ଘୁଞ୍ଚି ଆସିଲୁ।
ଏଠୁ ଭଲରେ ଭଲରେ ଚାଲିଯାଅ, ତା ନହେଲେ ମୁଁ ପୋଲିସକୁ ଫୋନ କରି ଡାକିବି।
ଓହୋ, ତୁ ପୁରା ରେପ୍ ହେଇନୁ, ପୋଲିସ କି ଡାକିଲେ ଜମା ଆସିବନି। ତୁ କଣ ଜାଣିନୁ ଏଟା ଓଡ଼ିଶା? ଏଠି ରେପ୍ ହେଲା ପରେ ପୋଲିସ ଆସେ, ମର୍ଡର ହେଲା ପରେ ଭ୍ୟାନ୍ ଆସେ। ତୁ ତ କିଛି ହେଇନୁ, କିଏ ଆସିବ?
ଆଗ ବଳାତ୍କାର ହେଇ ତାପରେ ପୋଲିସ କି ଡାକିବୁ, ଆମକୁ କହିବୁ, ଆମ ନିଜ ହାତରେ ଏଫଆଇଆର ଲେଖିଦେ।
ନାଇଁ, ତମେ ମାନେ ମତେ ଛାଡ଼ି ଦିଅ, ମୁଁ ତମ ମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି।
ଅବେ ସାଲା ପଠାନ,
ବସ୍।
ଏ ଦେଶୀ କୁକୁଡ଼ାଟାକୁ ଦେଖି ଆଉ ଲୋଭ ସମ୍ଭାଳି ହଉନି, ମୁଁ ତାକୁ ଟିକେ ଘାଣ୍ଟି ଦେବି। ଫୁଲରୁ ଫୁଲ ଉଡ଼ି ବୁଲିବା
ମୋର ହବି।
ହେଲେ ସେ ଫୁଲ ଗୁଡାକୁ ଟିକ୍ ଟିକ୍ କରି ପାଦ ତଳେ ଦଳିଦବା ମୋର ସଉକ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୋ ମନରେ ଗୋଟାଏ ବଡ଼ ସସ୍ପେନ୍ସ। ନାରୀ ଦେହରେ ଏତେ ସୌନ୍ଦର୍ଯ୍ୟ ଥାଏ କୋଉଠି? ସେଇଥିପାଇଁ ତୋର ଏଇ ଫୁଟନ୍ତା ଫୁଲ ପରି ବଡିଟାକୁ ମୁଁ ଟିକେ ଏକ୍ସପେରିମେଣ୍ଟ କରିଦେ। ଏ ମାନିଲ, ତେରି ବାରି।
बस। ठीक है बस।
कर देना।
କେବେ ସାଲା ହରାମି, ତୁ ସାଲା କି ଏଯାଏଁ ମରିନୁ? साले को बकरी जैसा काट लूंगा मैं।
ମୁଁ ବାଳା, ତମ ପାଗଳାମି ଭଲ କରିବା ପାଇଁ ମୁଁ ଏ ଘରେ ଚାକର କାମ କରୁଥିଲି, ଆଉ ସେ ଅମଣିଷ ଗୁଡାକ।
ଥାଉ ମନୀଷା, ସେଇଥିପାଇଁ ମୁଁ ଦାୟୀ। କଥା ଦଉଛି, ତମର ଯିଏ ଏ ଅବସ୍ଥା କରିଛେ, ମୋ ମନୀଷାକୁ ମୋ ଠାରୁ ଛଡ଼େଇ ନେଇଛେ, ତାର ମୁଁ ଉଚିତ ଶାସ୍ତି ଦେବି। ପାଇ ପାଇକା ହିସାବ ନେବେ, ପାଇ ପାଇକା।
ନାଇଁ, ଏ ନର୍କପୁରୀରୁ ମୁଁ ଚାଲିଯିବି। ଥରେ ତ ମୋ ଦେହରେ କଳଙ୍କ ଲାଗି ସାରିଛି, ଆଉ ଥରେ ମୋ ଦେହରେ କଳଙ୍କ ଲଗେଇବାକୁ ମୁଁ ଦେବିନି। ଚାଲିଯିବି ମୁଁ ଏଠୁ, ହଁ ଚାଲିଯିବି।
ହାୟ ହାୟ ମୋ ଅନାରକଲି। ଆବେ ଶୁଣ, ତୋ ପାଇଁ ମୋ ମନରେ ଅସୁମାରୀ ଭୋକ। ମନରେ ଥିବା ଭୋକକୁ ନ ମେଟେଇ ତୁ ଚାଲିଯିବୁ କେମିତି? ହଁ।
ଏ ଅମଣିଷ, ମୁଁ ହଉଛି ତୋ ଭାଉଜ, ବଡ଼ ଭାଉଜ ମା ସମାନ। ମତେ ଛୁଉଁନା କହୁଛି। ଯଦି ତୁ ମତେ ଛୁଇଁବାକୁ ଚେଷ୍ଟା କରିବୁ ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆଲୋ ହଁ ଲୋ, ତୋ କାମନା ନିଆଁରେ ମୁଁ ଏବେ ବି ହୁତୁ ହୁତୁ ହେଇ ଜଳୁଛି ଲୋ। ହେଲେ ଜଳି ପଡି ପାଉଁଶ ହେଇଯିବା ପୂର୍ବରୁ ତୁ ଆଗ ତୋ ଦେହର ଚାର ନେଇସାରେ।
ଛୁଉଁନା ମତେ। ଏ ଜନ୍ମ କଣ, ସାତ ଜନ୍ମରେ ବି ତୁ ପାପରୁ ମୁକ୍ତ ହବୁନି।
ପାପ। ଆବେ ଶୁଣ, ତୋ ଭଳି ଦେହ ଯିଏ ବେଶ୍ୟାକୁ ଛୁଇଁଲେ ଯଦି ପାପ ହଉଥାନ୍ତା, ତାହେଲେ ମାଳି ସାହିରେ ଦେହ ବେପାରଟା କେବେଠୁ ମାନ୍ଦା ପଡିଯାନ୍ତାଣି। ଏ ଶୁଣ, ବେଶୀ ନଖରାମି ଦେଖାନା, ମୋ କଥା ମାନିଯା, ମୋ ମନରେ ଥିବା ଅରମାନଟାକୁ ଟିକେ ପୂରଣ କର। ଆଉ ତା ନହେଲେ।
କଣ କରିବୁ? ଆଁ? କଣ ମାରିଦେବୁ ମତେ? ମାରିଦେ, ହେଲେ ମୋ ଦେହରେ ଜୀବନ ଥିବା ଯାଏ ଏ ଦେହକୁ ତୁ ଜମାରୁ ସ୍ପର୍ଶ କରିପାରିବୁ
ଏତେ କନଫିଡେନ୍ସ ତୋ ଦେହରେ, ଏତେ କନଫିଡେନ୍ସ ମୁଁ ଦେଖିପାରୁନି ଲୋ। ତୋର ଉଛୁଳା ଯୌବନକୁ ଦେଖି ମୁଁ ମୋଟେ ରହିପାରୁନି।
ନାଇଁ।
ଆରେ ଆସୁନୁ।
ମୋ ପାଖକୁ ଆସିଲେ ପଡେ, ନହେଲେ କିଛି ଭଲ ହବନି।
ଏ ମୋ ମନ ଚାହିଁଛି ଆଜି ତୋ ସହିତ ଟିକେ ଇସ୍ କିସ୍ କରିବାକୁ, ମାନେ କରିବି ନା।
ଜଗା, ଆରେ ତୋ ପରି ଗୋଟେ ଗୃହ ଶତ୍ରୁ ବିଭୀଷଣ ମୁଁ ତତେ ବୁଝିପାରିନଥିଲି ରେ। ଆରେ ସେଦିନର ବିଭୀଷଣ ସ୍ୱୟଂ ରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ପାଇବା ପାଇଁ ତା ଭାଇକି ଉଚିତ ଶିକ୍ଷା ଦେବା ପାଇଁ ସେ ଯାଇ ରାମଚନ୍ଦ୍ରଙ୍କ ପାଖରେ ଥିଲା। ଆଉ ତୁ?
ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ, ତମେ କ୍ଷମା କରିଦିଅ ଭାଇ।
କ୍ଷମା? ତତେ ମୁଁ ଯଦି ଆଜି ଛାଡ଼ିଦିଏ ତାହେଲେ ଏ ସମାଜ ମତେ କଣ କହିବ? ଏ ସମାଜରେ ପାପ ବଢି ଚାଲିବ। ଆଉ ତୋ ପରି ସାନ ଭାଇମାନେ ଯୋଉମାନେ ବଡ ଭାଇକି ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ କଣ ପାଇବେ? ସେ କି ଶିକ୍ଷା ପାଇବେ?
ଭାଇ, ମୋର ଭୁଲ ହେଇଯାଇଛି ଭାଇ,
ଗୁରୁ,
ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ଭାଇ।
ତତେ ମୁଁ ଆଜି ମୁଁ ତତେ ଛାଡ଼ିବିନି। ମୁଁ ତତେ ଆଜି ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଯାଉଛ ତମେ? ମୁଁ ତମକୁ ପରା ଫେରେଇ ନେବାକୁ ଆସିଛି।
ମୋ ପରା ହଉଛି ଗୋଟେ କଳଙ୍କିନୀ। ଏ ଅସତୀ କେବେ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣାପନ୍ନ ହେଇପାରିବନି।
ଏ ଯମୁନା, ଏସବୁ ତ ତମେ ଜାଣି ଶୁଣି ଭୁଲ କରିନ। ଆରେ, ଅଜଣା ଭୁଲ ଭୁଲ ନୁହେଁ। ତା ଛଡା ଯାହା ସବୁ ଏଠି ଘଟିଗଲା, ସେଥିପାଇଁ ମୁଁ ହଉଛି ଦାୟୀ। ସବୁ ଭୁଲ ହଉଛି ମୋର। ଆସ।
ତମେ ସତ କହୁଛ? ମୋ ପରି ଗୋଟେ ମଉଳା ଫୁଲକୁ ତୁମେ ଆପଣେଇ ନେବ?
ତମେ ମଉଳା ଫୁଲ ନୁହଁ ଯମୁନା, ତମେ ବୃନ୍ଦାବତୀ ପରି ସତୀ। ଆରେ, ଯଦି ବୃନ୍ଦାବତୀ ଶ୍ରୀକୃଷ୍ଣଙ୍କ ଦ୍ଵାରା ବଳାତ୍କାର ହେଇ ସତୀ ହେଇପାରିଲେ, ତମେ କାହିଁକି ହେଇପାରିବନି? ଆସ, ତମେ ମୋ ହାତ ଧର। ତମ ହସ୍ତରେ ଆଜି ପୁଣି ଥରେ ତମକୁ ସେଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ମୁଁ ତମକୁ ନିଜର କରିନେବି।
ଏମିତି ଭୁଲ କେମିତି ହେଲା? ଏମିତି ଭୁଲ କେମିତି ହେଲା? କେମିତି ହେଲା?
ଆବେ ହାରାମଜାଦା ଜନାର୍ଦ୍ଦନ, ଆରେ ମା କ୍ଷୀର ପିଇଛୁ ତ ଘରୁ ପଳାଇବେ। ସାଲା ମାଇ ହିସାବରେ ଘରେ କଣ ଲୁଚୁଛୁ ଭାଇ?
ବେଇମାନ, ବିଶ୍ୱାସଘାତକ! ଆରେ, ବଡ ଭାଇ ଅଭିନୟ କରି ଆମର ସର୍ବସ୍ୱ ଲୁଟିଦେଲୁ। ଆରେ, ତୁ ମୋ ମନୀଷାକୁ ମାରିକି ମୋ ସୁନାର ସଂସାରକୁ ଉଜାଡ଼ି ଦେଲୁ। ଏବେ ତୋ ଖେଳ ଶେଷ ହେଇଗଲା। ଏବେ ତୁ ବଞ୍ଚିବା ପାଇଁ ବାଟ ଖୋଜବେ।
ବସ। ନୁହେଁ କି ବେଙ୍ଗଲୀ ନୁହେଁ, ଓଡ଼ିଶା।
ଆଜି
ମାରିଦେବେ। ତମ ତିନି ତିନିଟା ମାରିକି।
ମଦ ପିଲା ଯଦି ମାରିକି ଦେଖାବେ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। नमस्तस्यै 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 नमो नमः। नमस्तस्यै नमस्तस्यै नमस्तस्यै।
ନାଇଁ ମା ମାନେ, ତମେ ରାକ୍ଷସଟାକୁ ମାରିବନି। ଯିଏ ମାନସଙ୍କ ସଂସାରଟାକୁ ଉଜାଡ଼ି ଦେଇଛି, ମୁଁ ତାକୁ ମାରିବି। ମୁଁ ଚଣ୍ଡ, ଚଣ୍ଡ ଚଣ୍ଡ।
ବାବୁ, ମୋରି ହାତରେ ତମ ସୁନା ସଂସାରକୁ ମୁଁ ଚୁରମାର କରିଦେଲି। ଆଜି ଆଉ ମୁଁ ବଞ୍ଚିବାକୁ ଚାହୁଁ, ମୁଁ ଆଜି ମରିଯିବାକୁ ଚାହେଁ।
ଏ ତପୁ ବାବୁ,
ମତେ ଶୀଘ୍ର ମେଡିକାଲକୁ ନେଇଯାଅ। ମୁଁ ମୋ ଆଖି ଦିଟାକୁ ଦାନ କରିବାକୁ ଚାହେଁ ତପୁ ବାବୁ।
ଖାଲି ଆଖି ନୁହେଁ, ମାନୁବାବୁଙ୍କ ଗୋଡ଼ ବି ଅପରେସନ ହେଇ ଭଲ ହେଇଯିବ।
ଲକୁନି ବାବୁ, ଓ ଲକୁନି ବାବୁ, ଆସ ଆସ। ଲକୁନି ବାବୁ, ସେଇଦିନ ମୋରି ପାଇଁ ତମ ଘରଟା ପୁରା ଛାରଖାର ହେଇଗଲା। ତମେ ସିନା ତମ ଯମୁନା ଦେବୀକି ଫେରି ପାଇଲ, ହେଲେ ମୁଁ ଆଜି ତମ ଭଉଣୀକି ଫେରେଇ ଦଉଛି।
ଜୀବନର ଦୋଛକିରେ ମଣିଷର ହାତରେ ଦେଖିଲା ଏକା ଏଠି ମଣିଷ କରେ। ଜୀବନର ଦୋଛକିରେ ମଣିଷର ହାତରେ ଦେଖିଲା ଏକା ହୁଏ ମଣିଷର ହାତରେ।